ଯେଉଁ ବୟସରେ ପୁଅ ବାପା ମାଆଙ୍କ ସେବା କରିବା କଥା, ଯେଉଁ ବୟସରେ ପୁଅ ବୁଢ଼ା ବାପା ମାଆଙ୍କ ମୁହଁରେ ଦାନା ଗଣ୍ଡେ ଦେବା କଥା, ଆଜି ସେଇ ବୟସରେ ପୁଅ ବିଛଣାରେ ପଡ଼ି ଛଟପଟ ହେଉଛି। ହଁ ଦର୍ଶକ ବନ୍ଧୁ, ଆଉ ରୋଜଗାରିଆ ଭେଣ୍ଡିଆ ପୁଅର ସେବା କରୁଛନ୍ତି ବୁଢ଼ା ବାପା ମା। ଗୋଡ଼ରେ ପଡ଼ିଛି ବେଡ଼ି। ପରିଣତ ବୟସରେ ବୁଢ଼ା ବାପା ମା ପୁଅର ସେବା କରୁଛନ୍ତି, ପୁଅର ଚିକିତ୍ସା ପାଇଁ ଭିକ ମାଗୁଛନ୍ତି। ହଁ ଦର୍ଶକ ବନ୍ଧୁ, ଖଟିଆରେ ପଡ଼ିଛି ଘରର ରୋଜଗାରିଆ ଭେଣ୍ଡିଆ ପୁଅ। ଜୀବନରେ ପ୍ରତ୍ୟେକ ବାପା ମାଙ୍କର ଗୋଟେ ଇଚ୍ଛା ଥାଏ, ଆମ ପୁଅ ବଡ଼ ହେବ, ଦୁଇ ପଇସା ରୋଜଗାର କରିବ, ଆଉ ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଗଲେ ଆମକୁ ସିଏ ପୋଷିବ। କିନ୍ତୁ ଯଦି ଏହି ସ୍ୱପ୍ନ ଦୁର୍ଭାଗ୍ୟରେ ପରିଣତ ହୁଏ, ତେବେ ବାପା ମାଙ୍କର ଭବିଷ୍ୟତ କେତେ କଷ୍ଟରେ କଟୁଥିବ, ଏ ଦୃଶ୍ୟକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ।
ମୋର ପୁଅ 35-36 ବର୍ଷର ହେଲାଣି, ବିବାହ ହେଇନି। ଆଉ ତାକୁ ଯାହା ସାହାଯ୍ୟ ମିଳୁଛି ସରକାର ତରଫରୁ, ଇଏ କିଛି ହୋଇପାରୁନି। ଆଉ ତାକୁ ଭଲ କରି ହସ୍ପିଟାଲରେ ନେଇକରି ଗଲେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ପଡ଼ିବ, କିନ୍ତୁ ତା ପଇସା ମୋ ପାଖରେ କିଛି ନାହିଁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କାକଟପୁର ବ୍ଲକ ଭଣ୍ଡାଘର ପଞ୍ଚାୟତ ଖାନପୁର ଗାଁରେ। 75 ବର୍ଷର ବୁଢ଼ା ବାପା ମୁସ୍ତଫା ଖାନଙ୍କ ବଡ଼ ପୁଅ ଆରିସ ଖାନ, ବୟସ 35 ଟପିଲାଣି। ଏ ଭେଣ୍ଡିଆ ବୟସରେ ରୋଜଗାର କରିବା ପରିବର୍ତ୍ତେ ପୁଅର ଗୋଡ଼ରେ ପଡ଼ିଛି ଲୁହାର ବେଡ଼ି। ଦୀର୍ଘ ବର୍ଷ ଆଗରୁ ଆରିସ ହଠାତ୍ ତାଙ୍କ ମାନସିକ ସ୍ଥିତିକୁ ଧୀରେ ଧୀରେ ହରାଇଲେ। ଜନ୍ମ ସମୟରୁ ଅଳ୍ପ ମାନସିକ ବିକୃତ ଥିଲେ, ମାତ୍ର ବୟସ ଯେତିକି ବଢ଼ି ଚାଲିଲା ସେତିକି ମାନସିକ ବିକୃତ ହେବାକୁ ଲାଗିଛନ୍ତି। ଏତେ ଭୟଙ୍କର ପରିସ୍ଥିତିରେ ତାଙ୍କ ପାଗଳାମି ବୁଦ୍ଧି ଘଟୁଛି, ଯାହା ଫଳରେ ପରିବାର ତରଫରୁ ଗୋଡ଼ରେ ଲୁହା ବେଡ଼ି ବାନ୍ଧି ରଖିବାକୁ ପଡୁଛି। ଆଉ ଯେତେବେଳେ ବେଡ଼ି ଖୋଲି ଯାଉଛି, କୁଆଡ଼େ ଚାଲି ଯାଉଛନ୍ତି ଆରିସ ତାହା ଜଣାପଡ଼ୁନାହିଁ। ସମ୍ପର୍କୀୟ ଲୋକେ ଖୋଜାଖୋଜି କରି ଆଣୁଛନ୍ତି। ଆଉ ଦର୍ଶକ ବନ୍ଧୁ, ତାପରେ ଆରିସଙ୍କ ଗୋଡ଼ରେ ପଡ଼ିଯାଉଛି ଲୁହାର ବେଡ଼ି।
ହ୍ୟାଣ୍ଡିକ୍ୟାପ୍, ମାନସିକ ତାଙ୍କର ବିକୃତ। ତାଙ୍କୁ ହେଲାଣି 36-38 ବର୍ଷ ହେବ। ବାପା ମା ବୃଦ୍ଧ ପୁରା। ସେ ସବୁଆଡ଼େ ପଳେଇ ଯାଉଛନ୍ତି। ତାଙ୍କ ଗୋଡ଼ରେ, ଦିଟା ଗୋଡ଼ରେ ଶିକୁଡ଼ି ପଡ଼ିଛି, ତାଲା ପଡ଼ୁଛି। ତାଲା ବେଳେ ବେଳେ ଭାଙ୍ଗି ଯାଉଛି, ତ ସେ ଅସ୍ତରଙ୍ଗ, ପିପିଲି ସବୁଆଡ଼େ ପଳେଇ ଯାଉଛନ୍ତି। ଆମେ ଖୋଜିକି ଆଣୁଛୁ। ଆଉ ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ, ତାଙ୍କର 1200 ଟଙ୍କା ଏବେ ଭତ୍ତା ମିଳୁଛି। ଯଦି ଆଉ କିଛି ସହାୟତା ମିଳିଲେ ଆମେ ସରକାର ମେଡ଼ିକାଲରେ ଦେଖେଇକି ତାଙ୍କୁ ଠିକ୍ କରିପାରିବୁ।
ଆରିସକୁ ତାଙ୍କ ବାପା ମା ଅନେକ ଚିକିତ୍ସାଳୟରେ ଚିକିତ୍ସା କରାଇବାକୁ ନେଇଛନ୍ତି। ଡାକ୍ତରମାନଙ୍କ ପରାମର୍ଶ, କୌଣସି ମାନସିକ ବିକାର କେନ୍ଦ୍ରରେ ରଖି ତାଙ୍କର ଚିକିତ୍ସା କରାଇଲେ ସେ ହୁଏତ ଭଲ ହୋଇପାରନ୍ତେ। ମାତ୍ର ତାଙ୍କ ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ବାପା ମା। କିନ୍ତୁ ଏବେ ପାଖରେ କାଣି କଉଡ଼ିଟିଏ ନାହିଁ। ଚଳିବାକୁ ଘରେ ଭାତ ଗଣ୍ଡେ ନାହିଁ। ଦିନେ ଖାଇଲେ ପାଞ୍ଚ ଓଳି ଉପାସ। ଆଉ ଏ ଗରିବ ବୁଢ଼ା ବାପା ମା ପାଖରେ କୁଆଡ଼ୁ ପଇସା ଆସିବ ଯେ ପୁଅର ଚିକିତ୍ସା ହେବ?
ପିଲା 100% ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଡିସାବିଲିଟିଜ୍। ଆମେ କହିବାକୁ ଚାହୁଁଛୁ କି ଏ ପିଲାକୁ ଏ ବୁଢ଼ାବୁଢ଼ୀ ଆଉ ମାନେ ଏମାନେ ପାରିବେନି, କେତେବେଳେ କ'ଣ କୁଆଡ଼େ ପଳେଇ ଯାଉଛି, ତାକୁ ଖୋଜିକି ଆଣିଛନ୍ତି। କିନ୍ତୁ କୌଣସି NGO ଦ୍ୱାରା ୟାକୁ ନେଇକରି ସମ୍ପୂର୍ଣ୍ଣ ଭଲ କରିଦିଅନ୍ତି କି ଆହୁରି ବେଟର ହୁଅନ୍ତା। ମୋର କହିବା କଥା, ଭଲ ତ ହେଇଗଲେ ଭଲ, ନହେଲେ ତାଙ୍କ ଉପରେ ଆଉ କ'ଣ।
ଦର୍ଶକ ବନ୍ଧୁ, ସରକାରୀ ସାହାଯ୍ୟ କହିଲେ ମାତ୍ର 1200 ଟଙ୍କା ଭତ୍ତା। କିନ୍ତୁ ଏ ଅବସ୍ଥାରେ ଯାହା ସମୁଦ୍ରକୁ ଶଙ୍ଖେ ମାତ୍ର। ଏବେ ସରକାରଙ୍କ ସହାୟତା କି ଅନ୍ୟ କୌଣସି ସହୃଦୟ ବ୍ୟକ୍ତି ଆରିସକୁ ସାହାଯ୍ୟ କରିପାରିଲେ ହୁଏତ ଆରିସ ଭବିଷ୍ୟତରେ ସୁସ୍ଥ ହୋଇ ଗୋଟେ ଭଲ ସୁସ୍ଥ ନାଗରିକ ହୋଇପାରନ୍ତେ ବୋଲି ଗ୍ରାମବାସୀ ଦାବି କରୁଛନ୍ତି।
ସରକାରଙ୍କ ତରଫରୁ ମିଳୁଛି ମାତ୍ର 1000 ଟଙ୍କା। ଏବେ ବି ତାଙ୍କର 90%ର ସାର୍ଟିଫିକେଟ୍ ଥାଇ ମଧ୍ୟ ସରକାର ତାଙ୍କୁ ମିଳୁଛି ସେଇ 1000 ଟଙ୍କା। ଏଥିପାଇଁ ବିଭିନ୍ନ ମହଲରେ ଦାବି ହେଉଛି, ଯଦି କିଛି 3500 ଟଙ୍କା ବା ସରକାର ସବୁ ଆହୁରି କିଛି ଅଧିକ ସାହାଯ୍ୟ ମିଳେ, ହୁଏତ ଆରିସ ଭଲ ହେଇଯିବ ବୋଲି ତାଙ୍କ ବାପାଙ୍କର ଏବଂ ଗ୍ରାମବାସୀମାନେ ମତ ଦେଇଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.